ଡିଷ୍ଟ୍ରିକ୍ଟ ଅଫିସ୍ ବାରିପଦା ତରଫରୁ ରଖାଯାଇଛି। ଏଥିରେ କିନ୍ତୁ ଅଲ୍ ଓଭର ଓଡ଼ିଶା ପିଲା ଆବେଦନ କରିପାରିବେ। ଏହା ରହିଛି ଆପଣ ST SC development section ତରଫରୁ ରଖାଯାଇଛି। ଏଥିରେ ଆପଣ ନନ୍ ଟିଚିଂ ଷ୍ଟାଫ୍ ପଦବୀ ପାଇଁ ରହିଛି। ହାଇସ୍କୁଲ ଏବଂ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ବା +2 କଲେଜ ପାଇଁ ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ ପଦବୀ ପାଇଁ ରଖାଯାଇଛି। ଦେଖିବା କ'ଣ କ'ଣ ପଦବୀ ରହିଛି। ପଦବୀରେ ଆପଣଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ଫିଜିକ୍ସ ପାଇଁ ଆପଣ ଦେଖିପାରିବେ। ଏଥିରେ ଆପଣ ତିନୋଟି ଭ୍ୟାକେନ୍ସି ଅଛି ଏଥିରେ, ଯେଉଁଥିରେ ଜେନେରାଲ ଦୁଇଟି, ଗୋଟିଏ ଆପଣ ST ପଦବୀ ପାଇଁ ରଖାଯାଇଛି। ଏବଂ ଯଦି ଆପଣ SC କି ଆପଣଙ୍କ ଅଦର ଯେଉଁ କାଟାଗୋରୀ ପିଲାଙ୍କର ଭ୍ୟାକେନ୍ସି ନାହିଁ, ସେମାନେ ଜେନେରାଲ ଭ୍ୟାକେନ୍ସିରେ ଆବେଦନ କରିପାରିବେ। ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିଷ୍ଟ୍ରି ପାଇଁ ଟୋଟାଲ୍ ଆପଣ ତିନୋଟି ଭ୍ୟାକେନ୍ସି, ଯେଉଁଥିରେ ଦୁଇଟି ଆପଣ ଜେନେରାଲ ପାଇଁ, ଗୋଟିଏ ଆପଣ ST ପଦବୀ ପାଇଁ ରହିଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ବଟାନୀ ପାଇଁ ତିନୋଟି ଜେନେରାଲ ପାଇଁ, ଦୁଇଟି ଆପଣଙ୍କର ତିନୋଟି, ମୋଟ ଉପରେ ତିନୋଟି, ଦୁଇଟି ଜେନେରାଲ ପାଇଁ, ଗୋଟିଏ ଆପଣଙ୍କର ST candidate ପାଇଁ ଅଛି। ଲାବୋରେଟୋରୀ ଆସିଷ୍ଟାଣ୍ଟ ଜୁଲୋଜି ପାଇଁ ମୋଟ ଉପରେ ତିନୋଟି, ଦୁଇଟି ଆପଣଙ୍କର ଜେନେରାଲ ପାଇଁ, ଗୋଟିଏ ST candidate ପାଇଁ ଅଛି। ଏବଂ ଜୁନିୟର କ୍ଲର୍କ ତିନୋଟି ଆପଣଙ୍କ ଜେନେରାଲ ପାଇଁ, ତିନୋଟି ଆପଣ ମୋଟ ଉପରେ ତିନୋଟି ପଦବୀ, ଦୁଇଟି ଜେନେରାଲ ପାଇଁ, ଗୋଟିଏ ଆପଣ ST ପଦବୀ ପାଇଁ ଅଛି, ଯେଉଁଥିରେ କି ଟୋଟାଲ୍ ଉପରେ 15ଟି ଭ୍ୟାକେନ୍ସି ଅଛି। ଜେନେରାଲ ପାଇଁ 10ଟି ଏବଂ ST ପାଇଁ ପାଞ୍ଚଟି। ଯେଉଁମାନେ SC candidate କିମ୍ବା SEBC candidate କିମ୍ବା ସେମାନେ PW sports person, ସେମାନେ ଚାହିଁଲେ ଜେନେରାଲ ବି ଆବେଦନ କରିପାରିବେ। ସେମାନଙ୍କୁ କୌଣସି କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ଏଠି ଦେଖିଥାଉ ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣଙ୍କ ବୟସ 21ରୁ 32 ବର୍ଷ ଭିତରେ ହୋଇଥିବା ଦରକାର 1/1/2019 ସୁଦ୍ଧା। ଏବଂ ଅପର ଏଜ୍ ରିଲାକ୍ସେସନ୍ 5 ବର୍ଷର ମିଳିବ ଯଦି ଆପଣ SC, ST, SEBC କିମ୍ବା ଓମେନ୍ ହୋଇଥିବେ। ଏବଂ 10 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ ଯଦି ଆପଣ PWD candidate ହେଇଥିବେ ବା ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ 10 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ମାନେ 21ରୁ 42 ବର୍ଷ ଆବେଦନ କରିପାରିବେ। SC, ST, SEBC, women ମାନେ 21ରୁ 37 ବର୍ଷ ହୋଇଥିଲେ ବି ଆବେଦନ କରିପାରିବେ। ବହୁତ ବଡ଼ ସୁଯୋଗ। ଯେହେତୁ ସରକାରୀ ଚାକିରି, ଆପଣଙ୍କ ପାଇଁ category wise vacancy fill up କରାଯିବ। ଦେଖିପାରନ୍ତୁ, ଏଥିରେ ବଡ଼ କଥା ହେଲା ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣ କରିନାହାନ୍ତି, ଏବେ ସୁଦ୍ଧା କରିଦିଅନ୍ତୁ। ଯଦି ଆପଣ ଏକ୍ସପାୟାର ହେଇଯାଇଥିବ, ଫିର୍ ବି ଆପଣ ରିନ୍ୟୁ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଓଡ଼ିଆ କହି ଲେଖି ପଢ଼ିପାରୁଥିବା ଦରକାର। ନହେଲେ ତାଙ୍କର ହାଇସ୍କୁଲ ସାର୍ଟିଫିକେଟ୍ରେ ଓଡ଼ିଆ ସବଜେକ୍ଟ ଥିବା ଦରକାର କିମ୍ବା ତାଙ୍କ ମିଡ଼ିଲ୍ ସ୍କୁଲ ଇଂଲିଶରେ ମଧ୍ୟ ଓଡ଼ିଆ ସବଜେକ୍ଟ ଥିଲେ ସେମାନେ ଆବେଦନ କରିପାରିବେ। ଦେଖିପାରିବେ ଆପଣଙ୍କର କ୍ୱାଲିଫିକେସନ୍, ଆପଣ ଲାବୋରେଟୋରୀ ଆସିଷ୍ଟାଣ୍ଟ ଫିଜିକ୍ସ ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ ଫିଜିକ୍ସ ଅନର୍ସ ଥିବା ଦରକାର। ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିଷ୍ଟ୍ରିରେ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କେମିଷ୍ଟ୍ରି ଅନର୍ସ ଥିବା ଦରକାର। ଏବଂ ଲାବୋରେଟୋରୀ ଆସିଷ୍ଟାଣ୍ଟ ବଟାନୀରେ ଫିଜିକ୍ସ ଆପଣଙ୍କୁ ବଟାନୀ ଅନର୍ସ ଥିବା ଦରକାର, ସାଇନ୍ସ ସବଜେକ୍ଟ ଥିବା ଦରକାର। ଏବଂ ଲାବୋରେଟୋରୀ ଆସିଷ୍ଟାଣ୍ଟ ଜୁଲୋଜିରେ ବ୍ୟାଚଲର ଡିଗ୍ରୀ ସାଇନ୍ସ କରିଥିବା ଦରକାର, ଜୁଲୋଜି ଅନର୍ସ ଥିବା ଦରକାର। ଜୁନିୟର କ୍ଲର୍କରେ କେବଳ graduation any discipline, arts, commerce, science ହେଲେ ବି ଆବେଦନ କରିପାରିବେ। ଏବଂ ଏଥିରେ ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର, ବେସିକ୍ କମ୍ପ୍ୟୁଟର ନଲେଜ। ଦରମା ଦେଖନ୍ତୁ, ଦରମା ଆପଣ ବହୁତ ବଢ଼ିଆ ରଖାଯାଇଛି। ଆପଣ ଦେଖିପାରିବେ, ₹9,300 ଆପଣ ଗ୍ରେଡ୍ ପେ ରଖାଯାଇଛି ଏବଂ 4200 ଆପଣଙ୍କର ଦେଖିପାରିବେ ଗ୍ରେଡ୍ ପେ 4200, ଟୋଟାଲ୍ 9300 ସାଲାରୀ ରଖାଯାଇଛି। ଯେହେତୁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ଆପଣଙ୍କର ଫେଜ୍ ୱାଇଜ୍ ଆପଣଙ୍କର ସାଲାରୀ ବି ଇନକ୍ରିମେଣ୍ଟ ହେବ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିପାରିବେ। ଏଥିରେ ଆପଣଙ୍କୁ ରେଲିଭାଣ୍ଟ ଡକୁମେଣ୍ଟ, ଆପଣଙ୍କର ସପୋଜ୍ କିଛି ଯଦି ଏକ୍ସପିରିଏନ୍ସ ଅଛି କିମ୍ବା ଆପଣଙ୍କର ମାର୍କସିଟ୍, ସାର୍ଟିଫିକେଟ୍, ଆପଣଙ୍କର ସବୁ ଡକୁମେଣ୍ଟ ସବୁ ଗୋଟେ ଆପଣଙ୍କ ଏନଭଲପରେ କ୍ଲୋଜ୍ କରିକି ପଠାଇବାକୁ ପଡ଼ିବ। District Welfare Officer, Mayurbhanj, at Mrugabadi, Post Bhanjpur, District Mayurbhanj, pin number ଦିଆଯାଇଛି। ଏହାକୁ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ପଠାଇବାକୁ ପଡ଼ିବ। 24 ଜୁନ୍ 2019 ସୁଦ୍ଧା ସେଠାରେ ପହଞ୍ଚାଇ ଦେବେ। ଆଉ ଅଲମୋଷ୍ଟ ୱାନ୍ ମନ୍ଥ ଟାଇମ୍ ଅଛି ଏବଂ ସମସ୍ତେ ଆବେଦନ କରନ୍ତୁ, ବହୁତ ବଡ଼ ସୁଯୋଗ। ଏଠି ଦେଖନ୍ତୁ, ଆପଣଙ୍କର ଦେଖାଯାଇଛି କୋରିଅର କିମ୍ବା ବାଇ ହ୍ୟାଣ୍ଡ ଦେଲେ ଆପଣଙ୍କର ଆକ୍ସେପ୍ଟ କରାଯିବ ନାହିଁ। ଆପଣଙ୍କୁ କେବଳ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟରେ ହିଁ ସେଣ୍ଡ କରିବାକୁ ପଡ଼ିବ। ଦେଖିପାରିବେ କ'ଣ କ'ଣ ଡକୁମେଣ୍ଟ ସବୁ ଦିଆଯାଇଛି, ଏହାକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ରଖାଯାଇଛି, ଯାହାକୁ ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ। ସେଥିରେ ଆପଣ ଦେଖିପାରିବେ, ₹300ର ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ ଯେକୌଣସି ନ୍ୟାସନାଲ୍ ବ୍ୟାଙ୍କରେ in favour of District Welfare Officer, Mayurbhanj, payable at SBI main branch, Baripada. ଏଥିରେ ଆପଣଙ୍କର SC, ST, PW candidate ଛାଡ଼ିଦେଲେ ଆଉ ସମସ୍ତେ ₹300ର ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ ମଧ୍ୟ ଆପ୍ଲିକେସନ୍ ଫର୍ମ ସାଙ୍ଗରେ ସେଣ୍ଡ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କୁ କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ ନାହିଁ। କେବଳ ଆପଣ ଆବେଦନ କରିବା ସାଙ୍ଗରେ ଆପଣଙ୍କର ଯଦି ସର୍ଟଲିଷ୍ଟେଡ଼ ହେଉଛି ବା ସିଲେକ୍ସନ୍ ହେଉଛି, ଜଏନ୍ କରିପାରିବେ। ମେରିଟ୍ ବେସିସ୍ରେ ହେବ, ପରସେଣ୍ଟେଜ୍ ବେସିସ୍ରେ ଆପଣଙ୍କର ରଖାଯିବ। ଆପଣ ଯଦି 10th, +2, graduation ଭଲ ପରସେଣ୍ଟେଜ୍ ଅଛି, ତାହେଲେ ଆପଣଙ୍କର ଚାକିରି ଭଲ ଆରାମସେ ହୋଇଯିବ। ଏବଂ ଦେଖିବେ, ଏଥିରେ ଆପଣଙ୍କର କେବଳ ଯେଉଁ ଆପଣ ରହିଛି ଜୁନିୟର କ୍ଲର୍କ ପାଇଁ, ସେଥିରେ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ, ଯେଉଁଥିରେ କି ପେପର ୱାନ୍, ପେପର ଟୁ ରଖାଯାଇଛି। Paper one language test English, Odia ପାଇଁ 100 ମାର୍କ ଏବଂ ଅବଜେକ୍ଟିଭ୍ ଜେନେରାଲ ନଲେଜ ପାଇଁ 100 ମାର୍କ, ଅବଜେକ୍ଟିଭ୍ ମାଥମେଟିକ୍ସ ପାଇଁ 100 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ ଆପଣଙ୍କର 100 ମାର୍କ ରଖାଯାଇଛି। ଏଠି ଦେଖିପାରିବେ, +2 ଲେବୁଲ୍ର ହିଁ କୋଶ୍ଚିନ୍ ପଡ଼ିବ, ଏଇଟା ଲେଖାଯାଇଛି। ଏବଂ ଏଠି ଦେଖିପାରିବେ, ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ପ୍ରାକ୍ଟିକାଲ ଟେଷ୍ଟ ବି କରାଯିବ। ଏବଂ ଆପଣଙ୍କର ରିଟିନ୍ ଏକ୍ଜାମ୍ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ର ମାର୍କ ଉପରେ ଆପଣଙ୍କର ସିଲେକ୍ସନ୍ କରାଯିବ। କେବଳ ଜୁନିୟର କ୍ଲର୍କ, ଅଦର ସବୁ ପୋଷ୍ଟ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। କେମିତି ଆବେଦନ କରିବେ?
ଆବେଦନ ପାଇଁ ଆପଣଙ୍କ ଏନଭଲପ୍ ଉପରେ ଲେଖିବାକୁ ପଡ଼ିବ "Application for the post of contractual"। ଆପଣ ଯେଉଁ ପଦବୀ ଆବେଦନ କରୁଛନ୍ତି, ତାକୁ ପଠାଇବାକୁ ପଡ଼ିବ District Welfare Officer, Mayurbhanj, at Murgabadi, Post Bhanjpur, District Mayurbhanj। ଏହାକୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ 24 ଜୁନ୍ 2019 ସୁଦ୍ଧା, ସନ୍ଧ୍ୟା 5ଟା ସୁଦ୍ଧା ସେଟା ଯେମିତି ଆପଣଙ୍କର ପହଞ୍ଚି ପାରୁଥିବା ଦରକାର। ଡିଟେଲ୍ସ ଦିଆଯାଇଛି। ୟାର PDF ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଠୁ ମଧ୍ୟ ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଏଠାରେ ଆପ୍ଲିକେସନ୍ ଫର୍ମ ଦିଆଯାଇଛି। ଏହାକୁ ଫିଲ୍ଅପ୍ କରିକି ଆପଣ ସବୁ ଡକୁମେଣ୍ଟ ଆଟାଚ୍ କରିକି ଏନଭଲପ୍ ଥ୍ରୁରେ ସେଣ୍ଡ କରିବାକୁ ପଡ଼ିବ। ତ ଆଜି ଦ୍ୱିତୀୟ ଆଡ଼ଭର୍ଟାଇଜମେଣ୍ଟକୁ ଯିବା। ଦ୍ୱିତୀୟ ଆଡ଼ଭର୍ଟାଇଜମେଣ୍ଟ ରଖାଯାଇଛି ଆପଣଙ୍କର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ପାଇଁ ରଖାଯାଇଛି। ଏଥିରେ ଦେଖିପାରିବେ, ରେଗୁଲାର ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକାନ୍ସି ପାଇଁ ରଖାଯାଇଛି। ରେଗୁଲାର ପୋଷ୍ଟ ପାଇଁ ଆପଣଙ୍କର ଭର୍ତ୍ତି କରାଯିବ ପ୍ରଫେସର୍ସ ପୋଷ୍ଟ ପାଇଁ। ଦେଖିପାରିବେ, ରେଗୁଲାର ଫାକଲ୍ଟି ପୋଜିସନ୍ ପାଇଁ ଦରମା ଦେଖନ୍ତୁ, 37,400ରୁ 67,000 ଟଙ୍କା ସାଲାରୀ ରଖାଯାଇଛି। ତା ବାଦ 10,000 ଟଙ୍କା AGP ରଖାଯାଇଛି। ତା ବାଦ ଆପଣ ଅଦର ବେନିଫିଟ୍ ବି ରଖାଯାଇଛି। ଦରମାରେ ବହୁତ ବଢ଼ିଆ ରଖାଯାଇଛି। ଆପଣଙ୍କର କ'ଣ କ'ଣ ପଦବୀ ରହିଛି? ପଦବୀରେ ଆପଣ ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂର ପ୍ରଫେସର ପାଇଁ ଗୋଟେ ପଦବୀ, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପାଇଁ ଗୋଟେ ପଦବୀ, ମେକାନିକାଲ ଇଞ୍ଜିନିୟରିଂ ପାଇଁ ଗୋଟେ ପଦବୀ, ସିଭିଲ୍ ଇଞ୍ଜିନିୟରିଂ ପାଇଁ ଗୋଟେ ପଦବୀ। ଏଇ ଟାଇପ୍ର ପଦବୀ ସବୁ ଆପଣଙ୍କର ରଖାଯାଇଛି ବିଭିନ୍ନ ଡିପାର୍ଟମେଣ୍ଟରୁ। ଦେଖିଦେବା ଆପଣ କ୍ୱାଲିଫିକେସନ୍। ଆପଣଙ୍କୁ ଦେଖନ୍ତୁ, PhD degree qualify କରିଥିବା ଦରକାର ଏବଂ ବ୍ୟାଚଲର ଡିଗ୍ରୀ, ମାଷ୍ଟର ଡିଗ୍ରୀ ଆପଣଙ୍କୁ ମିନିମମ୍ 60% କିମ୍ବା 6.75 CGPA ଥିବା ଦରକାର। ତା ସହ ଆପଣଙ୍କ 10 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର, ଟିଚିଂ ଲାଇନ୍ କିମ୍ବା ରିସର୍ଚ୍ଚ ଲାଇନ୍, କିମ୍ବା ଛଅଟି ପବ୍ଲିକେସନ୍ ହୋଇଥିବା ଦରକାର। ତାହେଲେ ଆପଣ ଆବେଦନ କରିପାରିବେ। ଦେଖିବେ, 10ଟି ରିସର୍ଚ୍ଚ ପବ୍ଲିକେସନ୍ ଥିଲେ ଆପଣ ଆବେଦନ କରିପାରିବେ। ଡିଜାୟାରେବଲ୍ କ୍ୱାଲିଫିକେସନ୍ କହିଦେଲି ଆପଣଙ୍କୁ। ଆପ୍ଲିକେସନ୍ ଫି ଏଠାରେ ରଖାଯାଇଛି, 1000 ଟଙ୍କା ରଖାଯାଇଛି ଆପଣଙ୍କର ଆପ୍ଲିକେସନ୍ ଫି, ଦେଖିପାରିବେ। ଏବଂ 500 ଟଙ୍କା ରଖାଯାଇଛି ଆପଣଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ରଖାଯାଇଛି। ଏହାକୁ ଆପଣଙ୍କ ଥ୍ରୁ SB collect ଥ୍ରୁରେ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ww.bput.ac.in ଯାଇକି ପେମେଣ୍ଟ ଅଫ୍ ଫି ଯାଇକି କ୍ଲିକ୍ କଲା ପରେ SB collect ଯାଇକି ଆପଣ ପେମେଣ୍ଟ ଦେବାକୁ ପଡ଼ିବ। ଦେଖିପାରିବେ, ଆପଣଙ୍କର ଆଫ୍ଟର ଟ୍ରାଞ୍ଜାକ୍ସନ୍ ପେମେଣ୍ଟ ଆପଣଙ୍କର ଗୋଟେ ସ୍ଲିପ୍ ଆସିବ। ସେଇଆକୁ ଆପଣଙ୍କ ଆପ୍ଲିକେସନ୍ ସହ ସେଣ୍ଡ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି କେମିତି ସେଣ୍ଡ କରିବେ। ଆପଣଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। କୌଣସି ହ୍ୟାଣ୍ଡ କିମ୍ବା ଅଦର କେଉଁ ମୋଡ଼ରେ ଆପଣଙ୍କୁ ଆକ୍ସେପ୍ଟ କରାଯିବ ନାହିଁ। ଆପ୍ଲିକେସନ୍ ପଠାଇବା ପାଇଁ ହେଲେ ଉପରେ ଆପଣ ଲେଖିବାକୁ ପଡ଼ିବ "Application for the post of professor in", କେଉଁ ଡିପାର୍ଟମେଣ୍ଟରୁ ଆପଣ ଆବେଦନ କରୁଛନ୍ତି ସେଇଆକୁ ଆପଣ ଲେଖିବାକୁ ପଡ଼ିବ, କେଉଁ ଡିପାର୍ଟମେଣ୍ଟ ନେମ୍, ଆଣ୍ଡ ସେଣ୍ଡ କରିବାକୁ ପଡ଼ିବ to the Registrar, BPUT, Chhend, Rourkela 769015। ଏଟାକୁ ସେଣ୍ଡ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ହେଲା ଦେଖିପାରିବେ 25 ଜୁନ୍ 2019। 25 ଜୁନ୍ 2019 ପୂର୍ବରୁ ସେଇଟା ଯେମିତି ପହଞ୍ଚିବା ଦରକାର। ଦେଖିପାରିବେ, ଆପଣଙ୍କ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ ଏବଂ ଅଦର ଡିଟେଲ୍ସ ମଧ୍ୟ ଦିଆଯାଇଛି। ଆପଣ ଏଠାରେ PDFରୁ ଦେଖିଦେବେ, ଯାହାର PDF link ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ସେଠୁ ମଧ୍ୟ ଆପଣ ପାଇଯିବେ। ଏବଂ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ସେଠୁ ମଧ୍ୟ ଆପଣ ୱେବସାଇଟ୍ ଲିଙ୍କ୍ ପାଇପାରିବେ। ଏବଂ ଯଦି ଏବେ ସୁଦ୍ଧା ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ଆଜିର ଭିଡ଼ିଓ ଲାଇକ୍ ଏମ୍ ରଖିବା ଯେମିତି ଆପଣ 500 ଉପରେ ଆପଣ ଲାଇକ୍ ପୂରଣ କରିଦେବେ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ। ଭିଡ଼ିଓଟି ସେୟାର କରିଦିଅନ୍ତୁ, ଅଧିକ ଅଧିକ ପିଲାମାନେ ପହଞ୍ଚି ପାରିବେ, ଯେମିତି ଅଧିକ ଅଧିକ ପିଲା ଉପକୃତ ହୋଇପାରିବେ। ଯାହା ବି ଆପଣ ଡାଉଟ୍ କମେଣ୍ଟ କରନ୍ତୁ, ଆମେ ତାର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବୁ।